ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଭୁ ପରଂବ୍ରହ୍ମ କବିତା ଆବୃତ୍ତି କ୍ରମରେ କ ଖ ଗ ଆବୃତ୍ତି ଆପଣମାନେ ବହୁଳ ଭାବରେ ପସନ୍ଦ କରି ମୋତେ ବହୁତ ଉତ୍ସାହିତ କରିଛନ୍ତି। ଏଣୁ ଏଇ କ୍ରମରେ ଆସନ୍ତୁ, ଆଜି ଆମେ ଘ ଅନୁପ୍ରାସର କବିତାକୁ ଆବୃତ୍ତି କରିବା। ଘୋର ଘର୍ଷଣରେ ଉତ୍ପନ୍ନ ଘନ ଘାତକ ବିଷ, ଘଟକୁ ଘେନିକି ଘାଇଲା ନୀଳକଣ୍ଠ ମହେଶ। ଘଟଣା ଘଟେଇ ଆପଣେ ମନ ମୋହିନୀ ବେଶ, ଘନ ଘନ ଘାଣ୍ଟି ରାକ୍ଷସେ ଶେଷେ ହେଲେ ଅବଶ। ଘୃଣାଘାତ ଘେନି ମାତାଙ୍କ ବନେ ଗଲେ ଭରତ, ଘେନି ଆଣିବାକୁ ଘରକୁ ଆଶା ଥିଲା ବହୁତ। ଘୋର ବନେ ଘୋଷ ଶ୍ରବଣେ ଘୃଣା ଭାବ ସୌମିତ୍ର, ଘେନାଇ ଘାଉଡ଼ା ଅନୁଜେ ଶ୍ରାଦ୍ଧ ଦେଲେ ଏକତ୍ର। ଘର୍ମେ ଘୁରି ଘର୍ମ ବାହାରି ଘର୍ମ ପାନୀୟ କରି, ଘରକୁ ଘୁରାନ୍ତି ଘାଇଲା କଣ୍ଟା ଆଘାତ ଧରି। ଘେରରେ ଘେରନ୍ତି ଘରଣୀ ତୁମ ଫେରିବା ଜାଣି, ଘୋରା ଘୋରି ଘୃତ ସାଥିରେ ଦିଅନ୍ତି ଘୋଳ ଲହୁଣୀ। ଘର ବୁଡ଼ା ଘାତେ ଘାଇଲା ପିତା ମାତା କଳିରେ, ଘରେ ଘମାଘୋଟ ଘଟାନ୍ତି ଘରଣୀଙ୍କ କଥାରେ। ଘାଇଲା ଘଟଣା ପ୍ରଘଟ ପିତା ମାତା ନ କରି, ଘଣ୍ଟ ଘୋଡ଼ାଇକି ଘାଉଡ଼ା ଚିନ୍ତେ ପ୍ରଭୁ ଶ୍ରୀହରି। ଆସନ୍ତୁ ସାମାନ୍ୟ ଆଲୋଚନା କରିବା। ଘୋର ଘର୍ଷଣରେ ଉତ୍ପନ୍ନ ଘନ ଘାତକ ବିଷ। ଗ ଅନୁପ୍ରାସରେ ଯେମିତି ମୁଁ କହୁଥିଲି ଯେ ସମୁଦ୍ର ମନ୍ଥନ କାଳରେ ପ୍ରଭୁ ନିଜେ କୂର୍ମ ଅବତାରରେ ନିଜ ପିଠିରେ ଖୁଆଦଣ୍ଡକୁ ରଖି ଏବଂ ସର୍ପ ସାହାଯ୍ୟରେ ସେମାନେ ସମୁଦ୍ର ମନ୍ଥନ କଲେ ଦେବ ଏବଂ ଦାନବମାନେ। ବିଭିନ୍ନ ପଦାର୍ଥ ନିର୍ଗତ ହେଲା ଏବଂ ପରିଶେଷରେ ଯେତେବେଳେ ଅତିମାତ୍ରାରେ ମନ୍ଥନ ହେଲା, ସେତେବେଳେ ହଳାହଳ ବିଷ ବାହାରିଛି। ଅନ୍ୟ ସମସ୍ତ ଜିନିଷ ପ୍ରତି ଏ ବିଷକୁ କେହି ଆଗ୍ରହ ପ୍ରକାଶ କଲେ ନାହିଁ। ଫଳରେ ମହେଶ ଦେବଦେବ ମହାଦେବଙ୍କୁ ସେଇ ହଳାହଳ ବିଷକୁ ପାନ କରିବାକୁ ପଡ଼ିଲା। ତାକୁ ସେ ନେଇକି ନିଜର କଣ୍ଠ ପ୍ରଦେଶରେ ରଖିଲେ, ତେଣୁ ସେ ନୀଳକଣ୍ଠ ହେଇଗଲେ। ଘଟକୁ ଘେନିକି ଘାଇଲା ହେଇଗଲେ ଏବଂ ସେ ନୀଳକଣ୍ଠ ହେଇକି ନିଜ କଣ୍ଠ ପ୍ରଦେଶରେ ବିଷକୁ ଧରିଲେ। ଏ ଘଟଣା ଘଟେଇ ଆପଣ କ'ଣ କଲେ ନା ମନମୋହିନୀ ବେଶରେ, ଗ ଅନୁପ୍ରାସରେ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ମନମୋହିନୀ ବେଶ ଧାରଣ କରିକି ସେ କ'ଣ କଲେ ନା ଦେବତାମାନଙ୍କୁ ଅମୃତ ଏବଂ ରାକ୍ଷସମାନଙ୍କୁ ମହୁ ଚଖେଇକି ତାଙ୍କୁ ଏଇଭଳି ଭାବରେ ରାକ୍ଷସମାନଙ୍କୁ ଘାଣ୍ଟି ପକାଇଲେ। ଆସନ୍ତୁ ବର୍ତ୍ତମାନ ତ୍ରେତୟା ଯୁଗର କଥା ଆରମ୍ଭ କରିବା। ଘୃଣା ଘାତ ଘେନି ମାତାଙ୍କ ବନେ ଗଲେ ଭରତ। ଭରତ ଯେତେବେଳେ ମାମୁଁ ଘରୁ ଆସିଲେ, ପ୍ରଭୁ ରାମଚନ୍ଦ୍ର ବନବାସ ଚାଲି ଯାଇଛନ୍ତି, ଏଣେ ପିତା ଦଶରଥଙ୍କର ଦେହାବସାନ ହେଇଛି। ତେଣୁ ସେ ଚାହିଁଲେ ଯେ ଜଙ୍ଗଲକୁ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କୁ, ଭ୍ରାତା ରାମଙ୍କୁ ବୁଝେଇ ସୁଝେଇକି ପୁନର୍ବାର ଘରକୁ ଫେରେଇ ଆଣିବେ। ଏ ଆଶା ନେଇକି ସିଏ ଥାଟ ବାଟ ଧରି ଯେତେବେଳେ ଜଙ୍ଗଲରେ ଯାଇକିନା ପହଞ୍ଚିଛନ୍ତି, ସେଇ ଘୋଷ ଶ୍ରବଣ କରି ଲକ୍ଷ୍ମଣ ଟିକେ ଭିନ୍ନ ଭାବରେ ଚିନ୍ତା କରି କହୁଛନ୍ତି ଯେ ଭରତ ଆସିଛି ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା ଆଶାରେ, ସେ ଆମକୁ ହତ୍ୟା କରିବା ପାଇଁ ଜଙ୍ଗଲକୁ ଆସିଛି। ପ୍ରଭୁ ରାମ ହସି ଦେଇକି କହିଲେ, ସେ ତ ଆସୁ, ତାର କ'ଣ ଉଦ୍ଦେଶ୍ୟ ନେଇକି ଆସିଛି ଆମେ ବୁଝିଲା ପରେ ଦେଖିବା। କିନ୍ତୁ ଭରତ ଆସିକି ଅତି କାକୁତି ମିନତି ହେଇଛି, ସେ କୋହଭରା କଣ୍ଠରେ କହିଛି ଯେ ଭ୍ରାତା, ଆପଣ ଘରକୁ ଫେରି ଚାଲନ୍ତୁ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ସେ କଥାକୁ କର୍ଣ୍ଣପାତ ନ କରି ସେ ଆଉ ଫେରିବା ପାଇଁ ମନା କଲେ ଏବଂ ମିଳିତ ଭାବରେ ସେଦିନ ସେମାନେ ଶ୍ରାଦ୍ଧ ଦେଇଥିଲେ ପିତାଙ୍କ ଉଦ୍ଦେଶ୍ୟରେ, ଏ ଲକ୍ଷ୍ମଣ ଏବଂ ଭରତଙ୍କୁ ଦୁଇ ଜଣଙ୍କୁ ବୁଝେଇକି। ତୃତୀୟରେ ଆସିବା ଆମେ ଦ୍ୱାପର ଯୁଗ। ଦ୍ୱାପର ଯୁଗର ଲୀଳା ଖେଳାକୁ ଅତି ସୁନ୍ଦର ଭାବରେ ସମସ୍ତେ ବର୍ଣ୍ଣନା କରିଛନ୍ତି। ସେଇଠି ଗୋଚାରଣ ସମୟରେ ସେ କ'ଣ ହେଇଛି ନା ଘର୍ମେ ଘୁରି ଘର୍ମ ବାହାରି ଘର୍ମ ପାନୀୟ କରି। ଘର୍ମ କହିଲେ ରୁଦ୍ର, ଗ୍ରୀଷ୍ମ, ଖରା, ଆଉ ଗୋଟେ ଘର୍ମ କହିଲେ ଝାଳ, ଆଉ ଗୋଟେ ଘର୍ମ କହିଲେ ଗୋଦୁଗ୍ଧ। ତେଣୁ ଏଇଭଳି ପରିସ୍ଥିତିରେ ସେ ଯେତେବେଳେ ବନରେ ଚାରଣ କରୁଥିଲେ, ଘର୍ମେ ଘୁରି, ଖରାରେ ଘୁରି ଘୁରି ତାଙ୍କ ଦେହରୁ ଝାଳ ନିର୍ଗତ ହେଉଥିଲା, ଘର୍ମ ବାହାରି ପଡୁଥିଲା ଏବଂ ଝାଳ ବାହାରିବା ହେତୁ ସେ ତୃଷାର୍ତ ହେଇ ପଡୁଥିଲେ, ଯାହାଫଳରେ କି ସେ ଗାଈ କ୍ଷୀରକୁ ସିଧା ସିଧା ଚିରରୁ ଗଉଡ଼ମାନେ ଦୁହିଁ ଦେଲା ପରେ ତାଙ୍କ ମୁହଁରେ ପଡୁଥିଲା। ଏଇଭଳି ଭାବରେ ସେ କ୍ଷୀର ପାନ କରୁଥିଲେ। ଘର୍ମେ ଘୁରି ଘର୍ମ ବାହାରି ଘର୍ମ ପାନୀୟ କରି ଘରକୁ ଘୁରନ୍ତି ଘାଇଲା କଣ୍ଟା ଆଘାତ ଧରି। ଯେତେବେଳେ ସନ୍ଧ୍ୟା ହେଇଯାଏ, ସେ କଠଉ ନେଇନଥାନ୍ତି, ଯାହାଫଳରେ କି ତାଙ୍କ ପାଦରେ କଣ୍ଟାର ଆଘାତ ଲାଗିକିନା ସେ କଷ୍ଟ ପାଉଥାନ୍ତି। ଏଇଭଳି ଭାବରେ ଫେରିଲା ବେଳକୁ ଏଣେ ସମସ୍ତ ଗୋପୀମାନେ ଯେତେବେଳେ ଜାଣିପାରନ୍ତି ଯେ କୃଷ୍ଣ ଘରକୁ ଫେରିଲେ, ଆସିକି ତାଙ୍କୁ ସମସ୍ତେ ଘେରରେ ଘେରି ଯାଆନ୍ତି ଯେ କ'ଣ ହେଲା, କ'ଣ ହେଲା କହିକି। ଏବଂ ତାଙ୍କୁ କିଏ ଘୋରା ଘୋରି ଦଉଛି ତ କିଏ କ୍ଷୀର ଦଉଛି, କିଏ ଲହୁଣୀ ଦଉଛି। ଏଇଭଳି ଭାବରେ ସେମାନେ କୃଷ୍ଣଙ୍କୁ ଭଲ ପାଇବାର ଯୋଉ ତାଙ୍କର ନିଦର୍ଶନ ପ୍ରକାଶ କରିପାରୁଥିଲେ। କଳିଯୁଗକୁ ଯଦି ଆମେ ଫେରିବା, ଦେଖିବା କଳିଯୁଗର ଅବସ୍ଥା କ'ଣ ଅଛି ନା, ଘର ବୁଡ଼ା ଘାତେ ଘାଇଲା ପିତା ମାତା କଳିରେ। ପୁତ୍ର ଥିବାବେଳେ ବୋହୂ ଶାଶୁ ଶ୍ୱଶୁରଙ୍କ ପ୍ରତି ଗୋଟେ ପ୍ରକାର ବ୍ୟବହାର ଏବଂ ପୁତ୍ରର ଅନୁପସ୍ଥିତିରେ ସେ ଶାଶୁ ଶ୍ୱଶୁରଙ୍କ ପ୍ରତି ତାର ବ୍ୟବହାର ଭିନ୍ନ ପ୍ରକାରର। ଏଇଭଳି ଭାବରେ ଘର ବୁଡ଼ା ଘରେ ଯୋଉଠି ଶାଶୁ ବୋହୂ ଏମାନଙ୍କ ଭିତରେ କଳିର ବହୁଳ ଭାବରେ ପ୍ରଚାର ହେଉଛି ଏବଂ ଘମାଘୋଟ ସେମାନେ ମାନେ ନିଜ ଭିତରେ ନିଜ ନିଜ ମଧ୍ୟରେ କଳିଗୋଳ କରି କରି ସେମାନେ ଚଳୁଛନ୍ତି। ଏବଂ ଘରଣୀ ଯେତେବେଳେ ଫେରି ଆସୁଛନ୍ତି ପୁତ୍ର, ସେତେବେଳେ ତାଙ୍କୁ ଭିନ୍ନ ଭିନ୍ନ କଥା କହିକି ପିତାମାତାଙ୍କ ବିରୁଦ୍ଧରେ ପୁଅ ମନରେ ମଧ୍ୟ ଅନେକ ଅଲଗା ପ୍ରକାର ଭାବନା ସୃଷ୍ଟି କରୁଛନ୍ତି। ତେଣୁ ଘରକୁ ଫେରିଲେ ସେ ଘମାଘୋଟ ଘରଣୀ ନିଜ ସ୍ତ୍ରୀର କଥାରେ ଶାଶୁ ଶ୍ୱଶୁର ବା ବାପା ମାଙ୍କ ପ୍ରତି ଭିନ୍ନ ଭାବ ପୋଷଣ କରୁଛନ୍ତି। କିନ୍ତୁ ଅପରପକ୍ଷରେ ସେ ମା ବାପା ଏତେ ବଡ଼ ଘଟଣା ଘଟିଲା ପରେ ମଧ୍ୟ ସେମାନେ କେବେ ହେଲେ ପ୍ରଘଟ କରୁନାହାନ୍ତି ଯେ ବୋହୂ ତାଙ୍କ ପ୍ରତି କଷଣ ଦଉଛି। କାରଣ ଘର କଥା, ଘରର କଥାକୁ ବାହାରେ ପ୍ରକାଶ ନ କରିବା ପାଇଁ ସେମାନେ ତାଙ୍କ ପ୍ରତି ଯେତେ ଅତ୍ୟାଚାର ହେଲେ ମଧ୍ୟ ସବୁକୁ ଘୋଡ଼ାଇ ରଖୁଛନ୍ତି ଏଇଭଳି ଭାବରେ। କିନ୍ତୁ ସେମାନେ ଭଗବାନ ତମକୁ ହିଁ ପ୍ରଭୁ ଶ୍ରୀହରିଙ୍କୁ ସେମାନେ ଆରାଧନା କରି ତାଙ୍କର ଦିନ କାଟୁଛନ୍ତି। ଏଇଭଳି ଭାବରେ କଳିଯୁଗରେ ବର୍ତ୍ତମାନ ପରିସ୍ଥିତି ଅଛି। ଧନ୍ୟବାଦ। ଜୟ କଳା।